ये देखिए कैसे सो के पढ़ाई नहीं करता है, सो के टीवी देखता है दिन भर। ये देखिए, ये देखिए।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି କାଲି ରାତିଠୁ, କିନ୍ତୁ ଇଣ୍ଟ୍ରୋ ଦିଆ ହେଇନଥିଲା, ତ ଇଣ୍ଟ୍ରୋ ମୁଁ ଦେଇଦେଲି ସକାଳୁ ସକାଳୁ। ଏବେ ହେଲାଣି 9ଟା। ତ 9ଟାରେ ମୁଁ କିଛି ଆଜି କାମ କରିନି, ବସିକି ମୋବାଇଲର କାମ ଚଲେଇଛି। କାରଣ ଆଜି ନା ସକାଳୁ ହଜବେଣ୍ଡ ଗଲେ ଅଫିସ୍, ତ ଛୁଆ ବି ଗଲା ସ୍କୁଲ, ମୋ କତିରେ ଟାଇମ୍ ବି ନାହିଁ। ଫିର୍ ବି ମୁଁ ବସିକି ମୋବାଇଲର କାମ ଚଲେଇଛି, କାରଣ ମୋବାଇଲ କାମ ସରିଲେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିବି, ତ ଆପଣଙ୍କ ସହିତ ସେୟାର କରିପାରିବି। ତ ମୁଁ ଏବେ ନା କିଛି ବି ସେୟାର କରିବିନି, ଖାଲି ଦେଖେଇଦେବି ଯେ ମୁଁ କିଛି କିଛି ବି କରୁନି। ହେଲା, କିଚେନ୍ ସେମିତି ପଡ଼ିଛି, ଘର ଝାଡ଼ୁ ଦିଆହେଇନି। ମାନେ ଏବେ ଲାଇନ୍ ଆସିବା ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ବାଲ୍ଟିରେ କପଡ଼ା ଅଛି ବି ରଖା ହେଇନି। ଆଉ କାଲି ମୁଁ ଯାଇକି ହୋଲି ପାଇଁ କିଛି ସାମାନ ନେଇକି ଆସିଛି, ଡ୍ରେସ୍। ଆଉ ଏ ଡ୍ରେସ୍ଟା ନା କ'ଣ କହିବି, କଥା ଲଙ୍ଗ ହେଇଯିବ, ନହେଲେ ମୁଁ ଭୁଲି ବି ଯିବି। ଡ୍ରେସ୍ଟା ଆଣିଛି ଯେ ମୋତେ ବହୁତ ପସନ୍ଦ। ମୁଁ ଦେଖେଇବି ଆପଣମାନଙ୍କୁ, ଆପଣ ମୋତେ ପ୍ରାଇସ୍ କହିବେ। ମୁଁ ପ୍ରାଇସ୍ ଜମା କହିବିନି, କିଛି ଡ୍ରେସ୍ର ପ୍ରାଇସ୍ କହିବି, କିଛି ଡ୍ରେସ୍ର ପ୍ରାଇସ୍ କହିବିନି। ଆପଣ ମୋତେ ପ୍ରାଇସ୍ କହିବେ, ତାପରେ ଯାଇ କହିବେ, ଠିକ୍ ଅଛି? ତ ଏବେ ମୁଁ ଚାଲିଲି କାମ କରିବା ପାଇଁ। କାମ କରିସାରି ଆପଣଙ୍କ ସହିତ ଭେଟ ହେଉଛି। ହେଲା, ବହୁତ କାମ ହେଇଛି, ଲେଟ୍ ବି ହେଇଛି, ଛୁଆକୁ ବି ଆଣିତେ ଯିବାର ଅଛି, ଖାଇବା ବନେଇବା, ରାତିରେ ଠିକ୍ସେ ନିଦ ନ ହେବାର ନା ମୋତେ ଏବେ ନିଦ ହିଁ ଲାଗୁଛି। ଠିକ୍ ଅଛି, ଫଟାଫଟ ମୁଁ କାମ ସାରି ଆପଣଙ୍କ ସହିତ ବହୁତ ଭଲ ଭାବରେ କଥା ହେବି। ତ ଗାଧୋଇ ପାଧୋଇ ରେଡ଼ି ହେଇ ଆସିସାରିଲିଣି ମୁଁ, ପୂଜା ପାଠ ସରିଲାଣି। ଆଜି ମୁଁ ୟୁନିକ୍ ଦେଖାଉଛି ଏଥିପାଇଁ କି ଚଷମା ମୋର ଚେଞ୍ଜ ହେଇଛି। ଏଇ ଚଷମା ମୋର ମୁଁ ଆଣିଥିଲି, ପିନ୍ଧି ପାରୁନଥିଲି, କାରଣ ଏଇଟା ପୁରା ଢିଲା ହେଉଥିଲା। ତ କାଲି ମାର୍କେଟ ଯାଇଥିଲୁ, ଏଇଟାକୁ ଟାଇଟ୍ କରି ଆଣିଛୁ। ତ ମୁଁ ଭାବିଲି ଏଇଟା ପିନ୍ଧି ପକେଇବା, କିନ୍ତୁ ବାର ବାର ପିନ୍ଧିଲେ ଏଇଟା ଢିଲା ହେଇଯାଏ, ଏଇଠୁ ଢିଲା ହେଇଯାଏ। ତ ବାର ବାର ତ ଟାଇଟ୍ କରତେ ଯାଇପାରେନି। ଆଉ ମୋର ବର୍ଷେ ଉପରକୁ ହେଇଯାଇଥିଲା ସାୟଦ, ଫ୍ରିର କଲା 6 ମାସ ନା କେତେ ଏମିତି ଥାଏ ଗୋଟେ, ତ ମୁଁ ଜମା କରିନଥିଲି। ଆଉ ଅଫର୍ ବି ଚାଲିଛି ଏଥର, ଏଇଟା ହେଲା ଟାଇଟାନିକ୍ର ଅଫର୍ ବି ଚାଲିଛି। ତ ମୁଁ ଏଠି କିଚେନ୍ରେ କ'ଣ କରୁଛି ଦେଖନ୍ତୁ, ଭାତ ବସିଯାଇଛି ମୋର। ଆଉ ଆଜି ହେବ ନା ମୁଁ କଠଳ ମାନେ ପଣସ ଇଏ କରିବି, ବିରିୟାନୀ ଷ୍ଟାଇଲର ରୋଷେଇ। ଏଇଟା କାଟିକି ରଖିଦେଇଛି, ଆଉ ଗୋଟେ ଆଳୁ ଦେଇଛି ଛୁଆ ପାଇଁ। ଆଉ ଏଠି ମସଲା କୁଟିକି ରଖିଦେଇଛି, ଆଉ ସବୁ ପକେଇବି ଯେମିତି ବିରିୟାନୀରେ ପଡ଼େ, କିନ୍ତୁ ଗୋଟା ମସଲା ପଡ଼ିବ, ସବୁ ପଡ଼ିବ, କିନ୍ତୁ ବିରିୟାନୀ ମସଲା ପଡ଼ିବନି ତା ଦେହରେ। ତ ମୁଁ ସର୍ଟ ଭିଡ଼ିଓ ଛାଡ଼ିବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସରେଇଦେବି, କାରଣ 11ଟା ହେଲାଣି। ଛୁଆ ଆସିବ, ଆସିଲେ ପୁଣି ମଗଦି କେତେ ଆଉ କଲା ଚିପ୍ସ କରିବି, ଲିମ୍ବ ପିତା କରିବି। ମୋ ଛୁଆର ଫେଭରେଟ୍ କଲା ଚିପ୍ସ, ଲିମ୍ବ ପିତା ଆଉ ଆମ୍ବ ଚଟଣି। ଆମ୍ବ ଚଟଣି ମୁଁ କାଲି କରିଦେଇଥିଲି। ତ ଏବେ ମୋର ଦୁଇଟା କାମ ଅଛି, ଆଉ ଘଣ୍ଟେ ବଜେ କେତିକି ହେଇପାରିବ ମୁଁ ଜାଣିନି। କାଲି ମୋତେ ତ 12:30 ପାଖାପାଖି ହେଇଗଲା।